God bless to you, my all viewers. ଏଠାରେ ଆଜିର ଆଲୋଚନାର ବିଷୟବସ୍ତୁ ଡେଲିଭରି ସ୍ତ୍ରୀମାନଙ୍କର ବିଷୟରେ କିଛି ସଂକ୍ଷେପରେ ବର୍ଣ୍ଣନା କରିବି। ସ୍ତ୍ରୀମାନେ ଶିଶୁ ଜନ୍ମ ଦେବା ହେଉଛି ତାଙ୍କ ଜୀବନର ଦ୍ୱିତୀୟ ଜନ୍ମ। ଯେତେବେଳେ ଶିଶୁ ପ୍ରଥମେ ପେଟରେ ରହେ, ସେତେବେଳେ ତାଙ୍କର ସ୍ୱାମୀ ଏବଂ ଘର ପରିବାର ମାନେ ଭାରି ଖୁସି ହୁଅନ୍ତି ଏବଂ ଯେତେବେଳେ ସେ ଡେଲିଭରି ସରିଯାଏ, ଝିଅଟି କି ପୁଅଟେ ହେଲେ ତା ମଧ୍ୟ ଖୁସି ହୁଅନ୍ତି ପରିବାର ଏବଂ ନିଜ ସ୍ୱାମୀ ମଧ୍ୟ ଖୁସି ହୁଅନ୍ତି। ଏଠାରେ ଆମେ କହିବା ଯେ କେତେ ବୟସରୁ କେତେ ବୟସ ପର୍ଯ୍ୟନ୍ତ ମାତୃତ୍ୱ ଲାଭ କରିବାର ସମୟ 20ରୁ 35 ବର୍ଷ ମଧ୍ୟରେ। ଏଇଟା ପ୍ରକୃଷ୍ଟ ସମୟ ମା ହେବା ପାଇଁ। କିନ୍ତୁ ପ୍ରେଗନେନ୍ସି ରହିବା ମାତ୍ରେ ପ୍ରଥମ ଇସ୍ୟୁ, ଯେତେବେଳେ ପ୍ରେଗନେନ୍ସି ଇସ୍ୟୁ ରହିଲା ମାତ୍ରକେ ପ୍ରଥମେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଡକ୍ଟରଙ୍କ ସହିତ ଆମେ ନିତ୍ୟାନ୍ତ ପ୍ରଥମ ପ୍ରେଗନେନ୍ସି ଟେଷ୍ଟଟା କଲା ପରେ ଆମେ ଡକ୍ଟରଙ୍କ ସହିତ ନିତ୍ୟାନ୍ତ ପରାମର୍ଶ କରିବା ଆବଶ୍ୟକ। ଏଇଟା ସଦାବେଳେ ମନେ ରଖିଥିବେ। ଏବଂ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିପାରନ୍ତି, ସ୍କାନିଂ କରିପାରନ୍ତି, ଏସବୁ ଜିନିଷ ହୁଏ। କିନ୍ତୁ ଯେଉଁ ଚେକଅପ୍ ଆପଣମାନେ କରୁଛନ୍ତି, ଚେକଅପ୍ 7 ମାସରେ, 7 ମାସ ଭିତରେ ପ୍ରତି ମାସରେ ଥରେ ଲେଖାଏଁ ଆପଣ ଯାଇକି ଡକ୍ଟରଙ୍କୁ ଚେକଅପ୍ କରିବା ଦରକାର। ତାପରେ ଯେତେବେଳେ ତାକୁ ପିଲାଟି ମା ପେଟରେ 8 ମାସ ହେଇଥିବ, ସେଇଟା ଚେକଅପ୍ ପ୍ରତି 15 ଦିନରେ କରିବା ଉଚିତ, ନିୟମ କହୁଛି। ଯେତେବେଳେ ପିଲାଟି ଯେତେବେଳେ 9 ମାସ ଥିବ ମା ପେଟରେ, ସେତେବେଳେ ପ୍ରତି 7 ଦିନରେ ଡକ୍ଟରଙ୍କୁ ଚେକଅପ୍ କରିବା ଉଚିତ। ତା ଏ ଯେଉଁ ଚେକଅପ୍ ଗୁଡ଼ିକ ହେଉଛି, ଯେମିତି କହନ୍ତୁ ଆମର CT scan, hemoglobin test, sugar, thyroid ଆଉ urine, blood group father and ମଦରଙ୍କର ଦୁଇଟା ଯାକ ଦରକାର, ଆଉ ସେରୋଲୋଜି ଟେଷ୍ଟ, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ, ଆପଣମାନେ ଜାଣିଛନ୍ତି। ତାପରେ ପ୍ରେଗନେନ୍ସି ସ୍ତ୍ରୀମାନେ କ'ଣ ଖାଇବା ଉଚିତ? ପଇଡ଼ ପାଣି ସଫିସିଏଣ୍ଟ ପିଇବା, ଛେନା ଖାଇପାରିବେ, ପନିର ଖାଇପାରିବେ, ଅଣ୍ଡା ମଧ୍ୟ ଖାଇପାରିବେ, ଭିଟାମିନ୍ ବ୍ୟବହାର କରିବେ, ଭିଟାମିନ୍ ଜାତୀୟ ଖାଦ୍ୟ, ଫଳ, ବିଭିନ୍ନ ପ୍ରକାର ଆଇରନ୍ ଜାତୀୟ ଖାଦ୍ୟ, କ୍ଷୀର, ଏସବୁ ଜିନିଷ ଖାଇବା ଉଚିତ। ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ଏବଂ ପାଣି ସଫିସିଏଣ୍ଟ ପିଇବା ଦରକାର। କିନ୍ତୁ ଖାଲି ପେଟରେ ପାଣି ପିଇବେନି ଆଉ ଅଧିକ ଖାଇବେନି, ଅଳ୍ପ ଅଳ୍ପ ଖାଇବେ। ପ୍ରେଗନେନ୍ସି ସ୍ତ୍ରୀ ଲୋକମାନେ କ'ଣ କ'ଣ ନ ଖାଇବା ଉଚିତ? କ'ଣ ସବୁ ନ ଖାଇବେ? ଭଣ୍ଡା ଖାଇବେନି, ତେନ୍ତୁଳି ଜିନିଷ ଖାଇବେନି, ଅଙ୍ଗୁର ଖାଇବେନି, ସପୁରୀ ଖାଇବେନି, ଆଉ ରାଗ ମସଲା ତେଲ ଅତ୍ୟଧିକ ଖାଇବେନି। ଆଜିକାଲି ବିଭିନ୍ନ ପ୍ରକାର ସ୍ତ୍ରୀମାନେ ଦେଖିଥିବେ ଡ୍ରିଙ୍କିଂ କରୁଛନ୍ତି, ସେରା ମଧ୍ୟ ୟୁଜ୍ କରିବେନି, ସ୍ମୋକିଂ ୟୁଜ୍ କରିବେନି। ଏରା ସବୁ ମନା ସେଇ ପିରିୟଡ଼ରେ। କିନ୍ତୁ ଏ ଖାଇବା ଆଉ କେଉଁ ଖାଦ୍ୟ ନ ଖାଇବା, ଏରା ଡକ୍ଟରଙ୍କ ସହିତ ପରାମର୍ଶ କଲେ ଭଲ ହେବ। ମୋ ମତରେ ପରାମର୍ଶ କରିବା ଉଚିତ। ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆପଣମାନେ ଦେଖିଥିବେ ଗାଉଁଲି ମାନଙ୍କରେ ଭୟ କରିକି ସ୍ତ୍ରୀମାନେ ଭୟ କରୁଛନ୍ତି, ଡରୁଛନ୍ତି, ଚମକି ପଡ଼ୁଛନ୍ତି। ଏଇ ଜିନିଷ ଠାରୁ ଦୂରେଇ ରହିବା ଦରକାର। ସେଇ ସମୟରେ ନୀତିବାଣୀ, ଠାକୁରଙ୍କର ପୌରାଣିକ ବିଷୟରେ ଜାଣିବା, ପୁରାଣ ପଢ଼ିବା, ଆଉ ଠାକୁରଙ୍କ ବିଷୟରେ ଭକ୍ତିଭାବ ଯେମିତି ଉଦ୍ରେକ ହେବ ତାଙ୍କ ମନ ଭିତରେ, ସେଇ ପ୍ରକାର ମନୋଭାବ କରିବା ଉଚିତ ସ୍ତ୍ରୀ ଲୋକମାନେ। ଆଉ ଏଇ ସମୟରେ ଆଉ ଗୋଟେ ଜିନିଷ ମନେ ରଖିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବେନି, ଆଉ ସ୍ତ୍ରୀମାନଙ୍କୁ ଏଇ ସମୟରେ ବାଡ଼େଇବେନି, ନିର୍ଯାତନା ଦେବେନି। ତାଙ୍କର କୁ ପ୍ରଭାବ ପଡ଼ିବ ବା କୁ ମାନେ ଇମ୍ପାକ୍ଟ ପଡ଼ିବ ତାଙ୍କ ଶରୀର ଉପରେ, ଯାହାଫଳରେ ତାଙ୍କ ମନ ଉପରେ, ଉଭୟ ଉପରେ। ତେଣୁକରି ସେଇ ଜିନିଷ ଏଇ ସମୟରେ କରିବା ଉଚିତ ନୁହେଁ। ସେତେବେଳେ କ'ଣ ଦରକାର? ସ୍ୱାମୀର ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଭଲ ପାଇବା ଦରକାର, ଏଇ ସମୟରେ ରହିବା ଦରକାର।
ଆଉ ଗୋଟେ କଥା ଜାଣିଥିବେ, ଘରେ ସାମାନ୍ୟ ଛୋଟ ଛୋଟ କାମ କରିବେ, କାରଣ ସେଇଟା ଗୋଟେ ଏକ୍ସରସାଇଜ୍ ଭଳିଆ ବା ଖାଲି ଘରେ ବସିଲେ ହେବନି ନା। ତାଙ୍କର ବଡ଼ି ଚଳପ୍ରଚଳ ହେବା ଦରକାର। କିଛି କିଛି ଛୋଟ ଛୋଟ କାମ କରୁଥିବେ, ନ ବେଶୀ ନଇଲା ଭଳିଆ ଭାରି ଜିନିଷ କିନ୍ତୁ ଟେକିବେନି, ସେଇଟା ସମ୍ପୂର୍ଣ୍ଣ ଭାବରେ ମନା, ଯେମିତି ପ୍ରେସର ନ ପଡ଼ିବ ପିଲା ଉପରେ। ଆଉ ଗୋଟେ କାରଣ ଦେଖିଥିବେ, ଅଧିକ ଆଇରନ୍ ଯୁକ୍ତ ଟାବଲେଟ୍ ହେଉ ବା ଖାଦ୍ୟ ହେଉ, ଖାଇଲା ପରେ ପିଲାଟା ଗ୍ରୋଥ୍ ହେଇକି ମୋଟା ହେଇଯାଏ ପେଟ ଭିତରେ, ଯାହାଫଳରେ ଡେଲିଭରି ସମୟରେ ଟିକେ କଷ୍ଟ ହୁଏ। ତେଣୁ ପିଲାଟା ଯେତିକି ଲିମିଟେସନରେ ଓଜନ ରହିବା କଥା, ଗ୍ରୋଥ୍ ହେବା କଥା, ସେଇ ଅନୁସାରେ କରିବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ। ଆଉ ଜିନିଷ ଗୋଟେ ହେଉଛି, ସ୍ତ୍ରୀମାନେ ସେଇ ଟାଇମ୍ରେ ଭଲ ଚିନ୍ତା କରିବା ଦରକାର, ଠାକୁର ଭକ୍ତି କରିବା ଦରକାର, ଶାନ୍ତ ରହିବା ଉଚିତ ସେଇ ସମୟରେ। ଆଉ ଠିକ୍ରେ ଆଉ ଗୋଟେ ହିସାବ କରିଥିବେ, ସେଇ ଟାଇମ୍ରେ ଔଷଧ କିଛି ଖାଇବେନି, ଔଷଧପତ୍ର କିଛି ଖାଇବେନି। ସେଇଟା ପିଲା ଯେହେତୁ ପେଟରେ ଅଛି, ଔଷଧପତ୍ର କିଛି ଖାଇବେନି, ଡକ୍ଟରଙ୍କୁ ଜଣେଇକି ଯାହା ଖାଇବା କଥା ଖାଇବେ। ପ୍ରଥମ ମାସରୁ 6 ମାସ ପର୍ଯ୍ୟନ୍ତ ଟୋଟାଲ ମୈଥୁନ କ୍ରିୟା ବନ୍ଦ କରିବେ, ମୈଥୁନ କ୍ରିୟା କରିବେନି, ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଗୋଟେ ସେଇ ସମୟରେ ବ୍ରେଷ୍ଟର ଦାୟିତ୍ୱ ନେବେ, ଏଇଟା ମନେ ରଖିଥିବେ। ପରିଷ୍କାର କରିବେ, ପରିଚ୍ଛନ୍ନତା ରହିବେ। 2 ମାସ ପରେ ଆପଣ ଜାଣିଥିବେ ବାନ୍ତି ହୁଏ ସ୍ତ୍ରୀ ଲୋକମାନଙ୍କର, ଗୋଡ଼ ଫୁଲିବାର ଗୋଟେ ଲକ୍ଷଣ ଦେଖାଯାଏ, ପାଦ ଫୁଲିବା ଯେଉଁଟା କହୁଛନ୍ତି। ସେଥିପାଇଁ ଆପଣ ଅଣ୍ଟା ବିନ୍ଧା ହୁଏ, ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ସେଥିପାଇଁ ଡକ୍ଟରଙ୍କୁ ମଧ୍ୟ ପଚାରିବେ ଏ ବିଷୟରେ ନେଇକି। ପରିଷ୍କାର ପରିଚ୍ଛନ୍ନ ରହିବେ, କପଡ଼ା ପରିଷ୍କାର ରଖିବେ, ଯେଉଁ କପଡ଼ା ତୁମେ ୟୁଜ୍ କରୁଛନ୍ତି। ଯେତେବେଳେ ପିଲାଟି ଗ୍ରୋଥ୍ ହେଇକି 7 ମାସ କି 8 ମାସ, 9 ମାସ ପିରିୟଡ଼ ହେଇଯାଇଥିବ, ସେତେବେଳେ ଆପଣ ସଦାବେଳେ ଚିତ୍ ହେଇକି ଶୋଇବେନି। ସେଇଟା କିଡ଼ନୀ ଉପରେ ପ୍ରେସର ପଡ଼ିବ, ଲିଭର ଉପରେ ପ୍ରେସର ପଡ଼ିବ। ପେଟେ ହେଇକି ଶୋଇବା ଉଚିତ ନୁହେଁ କି ଚିତ୍ ହେଇକି। ଡାହାଣ ପଟ କରରେ ମଧ୍ୟ ଶୋଇବେନି, ଲିଭର ଉପରେ ପ୍ରେସର ପଡ଼ିବ। କିନ୍ତୁ ବାମ ପଟ କରରେ ଶୋଇବା ଦରକାର। ବାମ ପଟ କରରେ ଶୋଇଲେ ଗୋଡ଼ ତଳେ ତକିଆ ରଖିକି ବାମ ପଟ କରରେ ଶୋଇବେ, ଯାହାଫଳରେ କି ଉଠିଲା ବେଳେ ମଧ୍ୟ ସେଇ ବାମ ପଟ କରରେ ଦେଇ ଉଠିବେ, ଧୀରେ ଧୀରେ ଉଠିବେ, ହଠାତ୍ ଉଠିଯିବେନି। ତାଙ୍କ ପେଟରେ ଷ୍ଟ୍ରେଚ୍ ମାର୍କ, ଯେଉଁଟା କୁହନ୍ତି ଡେଲିଭରି ମାର୍କ ରହୁଛି ପେଟ ତଳେ, ସେଇଟା କିଛି ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ସେଇଟା ଉଷୁମ କରିକି ନଡ଼ିଆ ତେଲ ଟିକେ ଟିକେ ମାଲିସ କରିବେ ଉପଶମ ପାଇଁ ନିଜ। ସେଇଟା କିଛି ସେଥିପାଇଁ ବ୍ୟସ୍ତ ହେବେନି। ଆଉ ପେଟ ସେଇ ସମୟରେ ଟିକେ ଟାଇଟ୍ ରହିବ, ଟାଇଟ୍, ସେଥିପାଇଁ ଆପଣ ବି ବ୍ୟସ୍ତ ହେବାର ନାହିଁ। ସେଟା କିନ୍ତୁ ଡକ୍ଟର ସହିତ ପରାମର୍ଶ କରିବା ଆବଶ୍ୟକ, ଏ ବିଷୟରେ ବୁଝିବେ। ଆମର ଜାଣିଥିବେ ଲେବର ପେନ୍ ବିଭିନ୍ନ ପ୍ରକାର, ତିନି ପ୍ରକାର ଲେବର ପେନ୍, ଆଉ ଫଲ୍ସ ପେନ୍ ଗୋଟେ ଆସୁଥିବ, ଆଉ ଗୋଟେ ଟ୍ରୁ ପେନ୍। ଫଲ୍ସ ପେନ୍ ସେଇଟା ହେଇଯାଉଥିବ, ପୁଣି କମିଯାଉଥିବ ପେନ୍ଟା, ସେଥିରେ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଟାକୁ ଆମର କହୁଛନ୍ତି ଟ୍ରୁ ପେନ୍ଟା, ସେଇଟା କଣ୍ଟିନ୍ୟୁ ରହିବ କିଛି ସମୟ ପାଇଁ, ସେଥିପାଇଁ ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ସେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ପେନ୍ ଆରମ୍ଭ ହେଲା ମାନେ। ଡେଲିଭରି କରିବା ପୂର୍ବରୁ ହେଲେ ଆପଣ ପେନ୍ ଆରମ୍ଭ ହେଇଗଲା, ଆପଣ ତାଙ୍କୁ ମେଡ଼ିକାଲ ନେଇଗଲେ, ସେଇ ସମୟରେ ସମସ୍ତଙ୍କ ମୁଣ୍ଡ ଠିକ୍ ନଥିବ। ତେଣୁ କିଛି ଆବଶ୍ୟକତା ଜିନିଷ ସେତେବେଳେ ନେବାକୁ ଭୁଲିବେନି, ମୋ ତରଫରୁ ଅନୁରୋଧ। କାରଣ ମେଡ଼ିକାଲରେ ଆପଣ ହଇରାଣ ହେଇପାରନ୍ତି। ଏକ୍ଜାମ୍ପଲ୍, ଆପଣଙ୍କର ID proof ସବୁ, ସ୍ତ୍ରୀ ଲୋକ ଏ ଯେଉଁ ଡେଲିଭରି ପେସେଣ୍ଟଙ୍କର, ଡେଲିଭରି ସ୍ତ୍ରୀର ID proof ଦରକାର। ID proof ମାନେ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ଏ ଜିନିଷ ମାନେ ଆଡ଼ମିଟ୍ କଲାବେଳେ ଦରକାର। ସେଇଟା ଯେମିତି ନ ଭୁଲିବେ ନ ନେବାକୁ, ଏଇଟା ଗୋଟେ କାରଣ ଅଛି। ଆଉ ଗୋଟେ ଦେଖିଥିବେ, ଆପଣଙ୍କର ଯେଉଁ ସବୁ ପ୍ରେଗନେନ୍ସି ଟେଷ୍ଟ କରିଛନ୍ତି, ଅଲ୍ ପ୍ରେଗନେନ୍ସି ଟେଷ୍ଟରେ ସବୁ ରିପୋର୍ଟ ଗୁଡ଼ାକ, ସେଇଟା ବି ସାଙ୍ଗରେ ନେଇଥିବେ। ସେଇଟା ଡକ୍ଟର ନିଜେ ହିଁ ଦେଖିବେ ସେଇଟା। ଆଉ ବଟଲ୍ ଗୋଟେ ଉଷୁମ ପାଣି ବଟଲ୍ ନେଇଥିବେ, ପାଣି ବଟଲ୍ ପିଇବାକୁ। ଆଉ ମାଟର୍ନିଟି ଡ୍ରେସ୍ ବି ନେବେ, ଆଉ କପ୍ ଡ୍ରେସ୍ ମାନେ ଢିଲା ଡ୍ରେସ୍ ପିନ୍ଧିବେ, କାହିଁକିନା ବାରମ୍ବାର ଚେକଅପ୍ କରିବେ ଡକ୍ଟର, ସେଇ ଅନୁସାରେ ସେଇ ପ୍ରକାର ଡ୍ରେସ୍ ଆପଣ ୟୁଜ୍ କରିବେ।
ଆଉ ମାନେ କଟନ୍ ଡ୍ରେସ୍ ପିନ୍ଧିବେ, କଟନ୍, ପିଓର କଟନ୍ର କପଡ଼ା ୟୁଜ୍ କରିବେ, ସେଇଟା ଦେହ ପାଇଁ ଭଲ ରହିବ। ଯଦି ଶୀତ ଦିନେ ଡେଲିଭରି ଆପଣଙ୍କର ହେଉଥିବ, ତାହେଲେ ଆପଣ ପିଲା ପାଇଁ, ଛୋଟ ପିଲା ପାଇଁ ସକ୍ସ ନେବେ ପାଦର, ଆଉ କ୍ୟାପ୍ ନେଇଥିବେ, ସ୍ୱେଟର୍ ନେଇଥିବେ, ପୋଷାକ, ସ୍ୱେଟର୍, ବିଭିନ୍ନ ପ୍ରକାର ପୋଷାକ ତାଙ୍କ ପିଲାର ନେଇଥିବେ, ଯେହେତୁ ପିଲା ଥଣ୍ଡା ହେଇଯିବାର ସମ୍ଭାବନା। ଶିଶୁକୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ଉଚିତ। ଅଧିକାଂଶ ପୁରୁଷମାନେ ମା କ୍ଷୀର ଦେଉନାହାନ୍ତି ଆଧୁନିକ ଯୁଗରେ, କିନ୍ତୁ ଏଇଟା ଦେବା ଉଚିତ। 6 ମାସ ପରେ କି 7 ମାସ ପରେ ଡେଲିଭରି ସରିଲା ପରେ ମୈଥୁନ କ୍ରୀଡ଼ା କରିବା ଉଚିତ, କିନ୍ତୁ ସ୍ତ୍ରୀର ସ୍ୱାସ୍ଥ୍ୟକୁ ନେଇକି, ତା'ର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେଇଆକୁ ନେଇକି ଆପଣ ସେଇ ପ୍ରକାର ଲାଇନ୍ ଯିବେ, ପ୍ରୋବ୍ଲେମ୍ ହେଇପାରେ ପଛରେ। ତେଣୁ ମୁଁ ଆପଣଙ୍କୁ ସଂକ୍ଷେପରେ ଏସବୁ ଜଣେଇଦେଲି, କିନ୍ତୁ ମୋର ଏତିକି ଆପଣଙ୍କୁ ଅନୁରୋଧ, ପ୍ରଥମ ଇସ୍ୟୁରୁ ବା ଡେଲିଭରି ପ୍ରଥମ ପିଲା ରହିବା ଦିନଠାରୁ ଡେଲିଭରି ସରିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଡାକ୍ତରଙ୍କର ପରାମର୍ଶ ନେବା ଉଚିତ, ନିତ୍ୟାନ୍ତ ପରାମର୍ଶ ନେବା ଉଚିତ। ଏହା ମୋ ତରଫରୁ ଆପଣଙ୍କୁ ଅନୁରୋଧ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।